Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା, ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଯେଉଁ ନୂଆ ବେନିଫିସିଆରୀ ଲିଷ୍ଟ ଆସିଛି, ସେଥିରେ ଆପଣଙ୍କର ନାଁ ଅଛି ନା ନାହିଁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ସିଏମ୍ କିଷାନ। ସିଏମ୍ କିଷାନ ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଶୋ ହେଉଛି ସିଏମ୍ କିଷାନ, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଗୋଟେ ପପଅପ୍ ଆସିବ। ଏଠି ଯେଉଁ କ୍ରସ୍ ଚିହ୍ନ ମରାହେଇଛି, ୟାରି ଉପରେ କ୍ଲିକ୍ କରିକି ସେଇଟା ହଟେଇ ଦେବେ। ତାପରେ ଆପଣ ଯଦି ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଇଂଲିଶ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଇଂଲିଶ କରିପାରିବେ। ଯଦି ଆପଣ ଓଡ଼ିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଓଡ଼ିଆ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଓଡ଼ିଆ କରିପାରିବେ। ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଡେସ୍କଟପ୍ ସାଇଟ୍। ଏଇଟା ଟିକ୍ ମରା ହେଇନଥିବ ଯେମିତି। ଏଠି ଯେଉଁ ଟିକ୍ ମରା ହେଇଛି, ଏଇଟା ହଟେଇ ଦେବେ। ସେ ଟିକ୍ଟା ହଟେଇ ଦେଲା ପରେ ଏଠି ଗୋଟେ ଅପସନ୍ ଆସୁଛି ତିନିଟା ଗାର, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ। ଏଠି ଗୋଟେ ଅପସନ୍ ଆସୁଛି ବେନିଫିସିଆରୀ ଲିଷ୍ଟ, ୟାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ପିଏମ୍ କିଷାନର ବି ଶୋ ହେଉଛି, ସିଏମ୍ କିଷାନର ବି ଶୋ ହେଉଛି। ଏଠି ଆପଣଙ୍କୁ ସିଏମ୍ କିଷାନ ସିଲେକ୍ଟ କରିବାର ଅଛି। ସିଏମ୍ କିଷାନ ସିଲେକ୍ଟ କରିନେବେ। ପିଏମ୍ କିଷାନର ବେନିଫିସିଆରୀ ଲିଷ୍ଟ ଆଉ ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ସେଇଟା ମୁଁ ଚ୍ୟାନେଲରେ ପକାଇ ଦେଇଛି, ସେଇଟା ଯାଇକି ଆପଣ ଦେଖିପାରିବେ। ମୁଁ ତାର ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି। ଏଠି ସିଏମ୍ କିଷାନ ଉପରେ ସିଲେକ୍ଟ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଫାର୍ଷ୍ଟ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦେବାକୁ ପଡ଼ିବ। ଏଠି ଯେଉଁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିପାରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ସିଲେକ୍ଟ ବ୍ଲକ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ ବ୍ଲକ୍ ଅଛି, ସେଇଟା ସିଲେକ୍ଟ କରିପାରିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ସିଲେକ୍ଟ ଜିପି ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିପାରିବେ। ସବୁକିଛି ସିଲେକ୍ଟ କଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଭ୍ୟୁ, ୟାରି ଉପରେ କ୍ଲିକ୍ କରିନେବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଶୋ ହେବ, SMF ଆଉ LAH। ଆପଣ ଯେଉଁ କ୍ୟାଟେଗୋରୀରେ ସିଏମ୍ କିଷାନ ଆପ୍ଲାଏ କରିଥିବେ, ସେଇଟା ଆପଣ ସିଲେକ୍ଟ କରିନେବେ ଏ ଦୁଇଟା ଭିତରୁ। LAH ମାନେ ଆପଣଙ୍କ ପାଖରେ ଯଦି ଜମି ନଥିବ, ତାହେଲେ ଆପଣ ଏଇ କାଟେଗୋରୀ ଆପ୍ଲାଏ କରିଥିବେ। ଯଦି ଆପଣଙ୍କ ପାଖରେ କମ୍ ଜମି ଥିବ, ତାହେଲେ ଆପଣ SMF ଏଇ କାଟେଗୋରୀରେ ଆପ୍ଲାଏ କରିଥିବେ। ତ ଏଠି ଯେଉଁ PDFର ଅପସନ୍ ଆସୁଛି, ଆପଣ ଯେଉଁ କାଟେଗୋରୀ ଆପ୍ଲାଏ କରିଥିବେ, ସେଇଟା ଆପଣ ଡାଉନଲୋଡ଼୍ କରିନେବେ। ମୁଁ ଏଇ PDF ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏ PDFଟା ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଏଠି ଯେଉଁ ଥ୍ରୀ ଡଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଏଠି ଗୋଟେ ଅପସନ୍ ଆସୁଛି ଡାଉନଲୋଡ଼୍, ୟାରି ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କର ବେନିଫିସିଆରୀ ଲିଷ୍ଟଟା। ୟାରି ଉପରେ କ୍ଲିକ୍ କଲା ପରେ ଏଇଟା ଓପନ୍ ହେଇଯିବ। PDFଟା ଓପନ୍ ହେଲା ପରେ ଆପଣଙ୍କର ଗାଁ ନାଁ, ଆପଣଙ୍କର ବେନିଫିସିଆରୀ ନେମ୍, ତାପରେ ସିଏମ୍ କିଷାନର ID, ତାପରେ ହଜବ୍ୟାଣ୍ଡଙ୍କ ନାଁ, ତାପରେ ଜେଣ୍ଡର, ଏସବୁ ଶୋ ହେଇଯିବ। ଏଇ ଲିଷ୍ଟରେ ଚେକ୍ କରିପାରିବେ ଆପଣଙ୍କର ନାଁ ଏ ଲିଷ୍ଟରେ ଅଛି ନା ନାହିଁ। ଏମିତି ଆପଣ ଦେଖିପାରିବେ ଆପଣଙ୍କର ସିଏମ୍ କିଷାନର ବେନିଫିସିଆରୀ ଲିଷ୍ଟ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏ ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଓ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।